ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ବର୍ଷା ନାଗିକି ରହିଛି, ଜମାରୁ ଛାଡ଼ୁନି। ଆୟୁଷ ଆସିଲୁ? ହଁ, ଆମେ ଯାଉଛୁ କିଛି ଜିନିଷ ଖାଇବା ପାଇଁ ଆଣିବା ପାଇଁ। କେକ୍ ଭାବିଛୁ। ଆୟୁଷ, କେକ୍ ଖାଇବୁ? ହଁ, ଠିକ୍ ଅଛି। ଏଠି ଆମ ଓଡ଼ିଆ ଭାଇ ବି ରହୁଛନ୍ତି, ତାଙ୍କ ଘର ହେଉଛି। ଭାଇ, ଆଜି ଡ୍ୟୁଟି ଯାଇନା? ଆଚ୍ଛା, ନା ଆମର ମଙ୍ଗଳା ଓଷା କରୁନାହାନ୍ତି, ବଡ଼ ଭାଉଜ କରୁଛନ୍ତି। ବଡ଼ ଭାଉଜ କରୁଛନ୍ତି ନା ଦିଲ୍ଲୀରେ। ଆଜି ବର୍ଷା ବହୁତ, ବର୍ଷା ଭିତରେ ଆୟୁଷର ମୋର ଯାଇଛୁ। ଆୟୁଷ କହିଲା ବେକରୀକି ଯିବା କେକ୍ ଆଣିବା ପାଇଁ, ତାର ଆଜି ଭାରି ଇଚ୍ଛା କେକ୍ ଖାଇବ ବୋଲି। ତ ଆମେ ଯାଉଛୁ ଆଜି କେକ୍ ଖାଇବା। ଆୟୁଷ, ତୁ କେକ୍, କେଉଁ କେକ୍ ଆଣିବୁ, କେଉଁ ଫ୍ଲେଭରର?
ଚକୋଲେଟ୍।
ଚକୋଲେଟ୍ର, ଠିକ୍ ଅଛି। ଛୋଟଟେ ନା ବଡ଼ଟେ ଆଣିବା? ତୁ ତ ଏକୁଟିଆ ଅଧ କିଲୋ କିଲେ ଖାଇବୁ ନା କ'ଣ? ଠିକ୍ ଅଛି। ଆସିଥିନୁ କେକ୍ ନେବା ପାଇଁ, କିନ୍ତୁ କେକ୍ ସପ୍ ବନ୍ଦ ଅଛି ଆଜି। ତ ଫେରିକି ଯାଉଛୁ, ଦେଖ ଆଉ କ'ଣ ଯଦି କିଛି ମିଳିଯିବ ତାକୁ ନେଇକି ଯିମୁ ଆଉ। କାଇଁ? ଓ ସବୁ ବଡ଼ ବଡ଼ ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼, ଆଉ ସମ୍ଭାଳି ପାରିବେନି, ଆଉ ସମ୍ଭାଳି ପାରିବେନି। ସବୁ ଆଜି ମାଙ୍କଡ଼ ମାନେ ସବୁ ଖାଇବେ। ହଁ, ଏ ସବୁ ଆସିଗଲେ ତାଙ୍କ। ଇଏ ସବୁ ଡରିକି ଛାନିଆରେ ପଳେଇ ଆସିଲେଣି। ରାସ୍ତା କଡ଼ରେ ସବୁ ଷ୍ଟ୍ରିଟ୍ ଫୁଡ୍ ଲଗେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗା ଦେଖାଉଛି, ଯେଉଁଟାକି ଫରିଦାବାଦ ଗୁଡ଼ଗାଁ ପାହାଡ଼ି ରୋଡ଼ରେ ଅଛି ହନୁମାନଙ୍କ ବହୁତ ବଡ଼ ମୂର୍ତ୍ତି। ମୁଁ ଯେଉଁଠି ରହୁଛି ସେଠୁ 2 କିଲୋମିଟର ଦୂରରେ ହେବ ହନୁମାନଙ୍କ ମୂର୍ତ୍ତି, ଯେଉଁଟାକି ଗୁଡ଼ଗାଁରେ, ଗୁଡ଼ଗାଁ ଆଉ ଫରିଦାବାଦ ଯିବା ଆସିବା ରୁଟ୍ରେ ପଡ଼େ। ଆଶା କରୁଛି ଆପଣମାନଙ୍କୁ ଦେଖିକି ବହୁତ ଭଲ ଲାଗିବ। ଇଏ ଫରିଦାବାଦ ଅଞ୍ଚଳର ସବୁଠାରୁ ବଡ଼ ହନୁମାନ ମୂର୍ତ୍ତି, ଯେଉଁଟାକି ପାଖାପାଖି 100 ଫୁଟ ଉଞ୍ଚା ଉପରେ ହେବ। ଶନିବାର ଆଉ ରବିବାର ଏ ଗୁଡ଼ଗାଁ ପାହାଡ଼ି ରୋଡ଼ରେ ବହୁତ ସ୍ପୋର୍ଟସ୍ ବାଇକ୍, ଭଲ ଭଲ ସ୍ପୋର୍ଟସ୍ କାର୍ ସବୁ ରେସିଂ ଚାଲେ, ଯେଉଁଟାକି ଏଠି ଆସି ଆପଣ ଦେଖିପାରିବେ। ଆଜି ବର୍ଷାର ମୌସମ ରହିଛି, ଦିନମାନ ଟିକେ ହାଲକା ହାଲକା ସୂର୍ଯ୍ୟ କିରଣ ଦେଖାଯାଉଛି। ଯଦି ବର୍ଷା ହେଇଯିବ ପୁଣି ହଇରାଣ ହେମି, ସେଇଥିପାଇଁ ଭାବିଲି ବେଣୁସୁ ପଳେଇକି କାମଟା ସାରିଦେଇ ଆସେ ଗୁଡ଼ଗାଁରୁ। ଇଏ ହେଉଛି ଫରିଦାବାଦ ଗୁଡ଼ଗାଁକୁ ଯିବା ପାଇଁ ପାହାଡ଼ି ରାସ୍ତା, ଯେଉଁଟାକି ସର୍ଟକଟ୍ ରାସ୍ତା ବି। ଏପଟରେ ସମସ୍ତେ ଫରିଦାବାଦକୁ ଗୁଡ଼ଗାଁव ଯାଆନ୍ତି, ଗୁଡ଼ଗାଁରୁ ସବୁ ଫରିଦାବାଦକୁ ଆସନ୍ତି। ତାରି ପାଖରେ ଅଛି ଆରମ୍ଭରେ ଇଏ ହନୁମାନ ମୂର୍ତ୍ତି। ଆସନ୍ତୁ ବୁଲିଯିବା, ଇଏ ହନୁମାନ ମୂର୍ତ୍ତି ଦେଖିବା। ତା ପାଖରେ ଆଉ ଗୋଟେ ରାମ ମନ୍ଦିର ଅଛି। ହନୁମାନଙ୍କ ମୂର୍ତ୍ତିଙ୍କ ପଛ ଚାରିପଟେ ଆପଣ ପରିକ୍ରମା କରିପାରିବେ, ସେ ବ୍ୟବସ୍ଥା ବି ବାଟ ରଖାଯାଇଛି। ହନୁମାନଙ୍କ ପାଦ, ବଜରଙ୍ଗବଲିଙ୍କ ପାଦ। ଏ ସୁନ୍ଦର ପାହାଡ଼, ସୁନ୍ଦର ପବନ।
କେଦାରନାଥ କଥା ମନେ ପଡ଼ିଲା ଆକୁ ଦେଖିକି। ହନୁମାନଙ୍କ ପାଦ ନଖ ଟିକେ ମସିଆ ହେଇଗଲାଣି, ରଙ୍ଗ ଛାଡ଼ିଗଲାଣି। ମସିଆ ନୁହେଁ, ରଙ୍ଗ ଛାଡ଼ିଗଲାଣି, କାହିଁକି ସମସ୍ତେ ଆସି ହାତ ଲଗାଉଛନ୍ତି, ତେଣୁକରି ଇଏ ଟିକେ ମସିଆ ହେଇଗଲାଣି। ହନୁମାନ ମୂର୍ତ୍ତିଙ୍କ ଯିଏ କାରିଗର, ତାଙ୍କ ନାଁ ହେଉଛି ମାତୃରାମ, ଯିଏକି ହନୁମାନ ମୂର୍ତ୍ତି ତିଆରି କରିଛନ୍ତି। ଏଇଭଳିଆ ଫରିଦାବାଦରେ ଯେତକ ଭଲ ଜାଗା ଅଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇ ପାରିବି। ହନୁମାନଙ୍କର ଆଉ ଗୋଟେ ପାଦ। ଏଠି ପାରା ବି ବହୁତ ବସିଛନ୍ତି। ଗାଁରେ ଆମ ଘର ପାଖରେ ସାହିରେ ବହୁତ ଭାଇମାନେ ପାରା ରଖିଛନ୍ତି, ଯେଉଁମାନେ କି ପାରା ପାଇଁ ଖରା ବର୍ଷା କିଛି ମାନିବେନି। ପାରା ମିଶା ବହୁତ ବହୁତ। ପାହାଡ଼ି ଉପରେ ଥଣ୍ଡା ପବନ ଭାରି ବଢ଼ିଆ ଲାଗୁଛି, ପୁରା ଥଣ୍ଡା ପବନ, କାହିଁକି ବର୍ଷା ହେବାର ଅଛି, ତେଣୁ ଥଣ୍ଡା ପବନ ବଢ଼ିଆ ହେଇଛି। ନହେଲେ ସହର ଭିତରେ ପୁରା ଗରମ। ଇଏ ପବନ ଯେଉଁଭଳିଆ ହେଉଛି, ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ କ'ଣ କରିବା, ବର୍ଷା ଆସିଲାଣି, ଘରକୁ ଯିବାକୁ ପଡ଼ିବ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ବ୍ଲଗ୍ ୱିଥ୍ ଆଶିଷ ସ୍ୱାଇଁ ରହିଲି। ଜୟ ଜଗନ୍ନାଥ।